ବାରିପଦା ଫେମସ୍ ମୁଢ଼ି ମାଂସ ଆଜି ମାଡ଼ ହବ ପୁରା ଅଲଗା ପ୍ରକାର। ₹210 କିଲୋ, ₹210 କିଲୋ କ୍ୟାଟଫିସ୍ ଆପଣ ଦେଖନ୍ତୁ। ମାତ୍ର ₹35 କଙ୍କଡ଼ା କିଲୋ, ମାତ୍ର ₹35। ମାନେ ଆପଣ ବିଶ୍ୱାସ କରିପାରୁଛନ୍ତି? ତା ସହିତ ନାଇଟ୍ରୋଜେନ୍ ପଡ଼ିବ। ତ ଫାର୍ଷ୍ଟ ଟାଇମ୍ ପାଇଁ ନାଇଟ୍ରୋଜେନ୍ ପଡ଼ିବ। ଫିଲ୍ଟା କ'ଣ କେମିତି? Happy birthday dear 18+ Hagura. Hagura is now 18+.
नमस्ते भाई और बहनों, हे आइले, हे आइले जेना बाबू, हे आइले, हे आइले जेना बाबू, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଲାଷ୍ଟ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଅବିକା ଆମେ ଯାଉଛୁ ମାଛ ଆଣିବା ପାଇଁ। ତ ବାଲେଶ୍ୱରର ସବୁଠାରୁ ବଡ଼ ମାଛ ପୋର୍ଟ ଯେଉଁଟା ଆପଣମାନେ ଜାଣିଥିବେ, ଆମେ ସେଇଠିକି ଯାଉଛୁ। ରଶ୍ମି ଭାଇ, ମୁଁ, ଭାଇନା। ରଶ୍ମି ଭାଇ ଆଣିବ କିଲେ ମାଛ। ସେ କେଉଁଥରେ କେମିତି ଆଣିବ ଭାଇ ମୁଁ ଜାଣିନାହିଁ। ଆମେ ବାକି ଆଣିବୁ 5-10 କିଲୋ ଲେଖା ଆଣିବୁ। ସେ କୁଆଡ଼େ କିଲେ ମାଛ 250 ଚୁଙ୍ଗୁଡ଼ି, କିଲେ ମାଛ, 100 ଚୁନା ମାଛ, ଏମିତି ସେ ଆଣିବ ବୋଲି ଭାବିଛି। ତ ସେ କେମିତି କ'ଣ ଆଣିବ, କେଉଁଥିରେ ପ୍ୟାକ୍ କରି ଆଣିବ ମୁଁ ଜାଣିନି। ସେ କହୁଛି ମୋ ସାଙ୍ଗେ ଆଣିବ। ଆରେ ମୋର ତ 10 କିଲୋ ମାଛ ଭିତରେ ତୋର କିଲେ ମାଛ କେଉଁଠି ଲୁଚିଯିବ, ସେ ପୁଣି ତାକୁ ଖୋଲିକି ବାହାର କଲା ବେଳକୁ ଟାଇମ୍।
ବିକ୍ରି କରିବୁ।
ଆଉ ମୁଁ ଆରଥରକ ଆଣିଥିଲି 12 କିଲୋ 14 କିଲୋ ଭଳିଆ ମାଛ। ଟିକେ ଆଇଛ ମାନେ ଗୋଟେ ନେଇକି ଯିବ ନା ଆଉ।
ସମୁଦ୍ରୀ ମାଛ।
ଏଇ ହେଉଛି କଥା। ଆମେ ଆମର ଏଠୁ ବାହାରିଲୁ। ଅବିକା ପୁରା ଏମିତି ବିଲ ବିଲ ଭିତରେ ଦେଇକି ଯାଇକି ପୋର୍ଟରେ ଉଠିବୁ। ତ ବାକି ପୋର୍ଟରେ ପହଞ୍ଚିକି କଥା ହେବା। ଆଉ ତ ପୋର୍ଟରେ ଆସିକି ପହଞ୍ଚିଗଲୁ। ଚାଲନ୍ତୁ ଯିବା। ମାଛ ଯଦି ଆଜି ମୁଁ କିଛି ମାଛ ରେଟ୍ ଫେଟ୍ ନୁହଁ, ବଡ଼ ବଡ଼ ମାଛ ଯୋଉଠି ଥିବ ମୁଁ ସେଇଟା ଦେଖିବି। ମାନେ ବଡ଼ ଚଉଡ଼ା ବଡ଼ ମାଛ ଯୋଉଠି ଥିବ ସେଇଟା ଦେଖିବା। ଆଉ ଏଠିକି ଆପଣ ଆସିବେ ମାନେ ତ ଗନ୍ଧ ମାନେ ଅଲଗା ପ୍ରକାର ଗନ୍ଧ। ତେଣୁ ଟିକେ ସେଣ୍ଟ ଫେଣ୍ଟ ମାରି ପ୍ରିକସନ୍ ନେଇ ଆଇଥିବେ। ଆଉ ଯାହାର ମାନେ ଯିଏ ବେଶୀ ଆଲର୍ଜିକ୍ ଅଛି ଏସବୁ ଜିନିଷରେ, ସେ ଟୋଟାଲି ଆସିବନି ଭାଇ, ଅଣନିଶ୍ୱାସୀ ହେଇଯିବ ପୁରା। ପହଞ୍ଚିଲୁ ମାର୍କେଟ ଭିତରେ। ଏଠି ଆପଣ ମାଛ ଦେଖନ୍ତୁ, ପୁରା ଗଦା ହେଇଛି ମାଛ। ଏ ମାନେ ଅଲଗା ପ୍ରକାର ହେଇଛି ମାଛ। ଖାଲି ମାଛ ଏଠି ଗଦା। ତ ଏଠି ବି ଭାଇ ଲୋଡ଼ ଚାଲିଛି ପୁରା, ଦେଖିପାରୁଥିବେ। ଏଠି ଲୋଡ଼ ଚାଲିଛି ମାଛ ଆମର। ଚାରିଆଡ଼େ ମାଛ ମାନେ ଓହୋ ଭାଇ, ସେଠି ବଡ଼ ବଡ଼ ମାଛ ତା ଭିତରେ ଅଛି। ଏଇଠି ଦେଖିପାରୁଥିବେ, ଏଗୁଡ଼ା ସବୁ ଜଳଙ୍ଗ ଟାଇପ୍ର ଆଉ କଣ୍ଟିଆ ଟାଇପ୍ର ମାଛ ଏ ଜାଗାରେ ବହୁତ ମିଳିବ, ବହୁତ। ଏଇ ଦେଖନ୍ତୁ କଣ୍ଟିଆ, ମାନେ ଏଠି ପୁରା ମାନେ ପାହାଡ଼ ହେଇଛି କଣ୍ଟିଆର। ଯିବା, ବ୍ୟାଗ୍ଟା ଆଗେ କିଣିବାର ଥିଲା। ଆମେ ବ୍ୟାଗ୍ ନ କିଣି ଭୁଲ କରିଦେଇଛୁ। ଆଗେ ବ୍ୟାଗ୍ କିଣିବା, ତାପରେ ଆସିକି ଦେଖିବା ମାଛ ଆଉ ହେଲା। ଆଗେ ବ୍ୟାଗ୍ କିଣିଦେବା। ଜନ୍ନତ, ଜନ୍ନତ ଗଦା ହେଇଛି ଏଠି, ଜନ୍ନତ ଅଲଗା ପ୍ରକାର ହେଇଛି ଏଠି। ଆଉ 2 କେଜି ଆମେ ନେଉଛୁ। ଏଇଟା ଆପଣମାନେ ଦେଖିପାରୁଥିବେ।
ତିନି ନେଇ ଆସୁନୁ।
ଏ ଦେଖିପାରୁଥିବେ, 2 କିଲୋ ଅଛି। ତାପରେ ଏଠି ରଶ୍ମି ଭାଇ ବି ନେବ କିଲୋ। ଏଠି ରଶ୍ମି ଭାଇ ପାଇଁ ସେ କିଲୋଟା ରେଡ଼ି ହେଉଛି। ମୁଁ ତାକୁ ସେଥିପାଇଁ କହିଲି ଗୋଟେ ବ୍ୟାଗ୍ ନେଇଆ, କାରଣ ଆମ ସାଙ୍ଗେ ଚୁଙ୍ଗୁଡ଼ି ମିଶିଯିବ, ଗୋଟେ ଏପଟ ସେପଟ ହେବ ଭାଇ ହେବ ନାହିଁ। ତମ ଆଡ଼ୁ ଗୋଟେ କମ୍ ପଳେଇବ ଚଳିବ, ମୋ ଆଡ଼ୁ ଗୋଟେ ଅଧିକ ପଳେଇବ ଭାଇ, I can't beer that. ଦେଖିପାରୁଥିବେ, ଆରେ ଚିଙ୍ଗୁଡ଼ି ସାଇଜ୍ ଦେଖି ଭାଇ ମନ ଖୁସି ହେଇଯାଉଛି। ଏ ଦେଖନ୍ତୁ, ଆଇଲା କିଲେ। ଏଟା ଶଳା କିଲେରେ ଏତେ ଗୁଡ଼ା ଚିଙ୍ଗୁଡ଼ି ହେଉଛି, ଅଲଗା ପ୍ରକାର। ଜାଏଣ୍ଟ ଗୋରାମି ଅଛି, ଆପଣମାନେ ଦେଖିପାରୁଥିବେ। ଜାଏଣ୍ଟ ଗୋରାମି ଏପଟରେ। ଏଠି 10 କିଲୋକୁ 50 ଟଙ୍କାରେ ନିଲାମ ହେଲା। 10 କିଲୋକୁ ₹50। ଚାଲନ୍ତୁ ଯିବା, ଅଲଗା ଦେଖିବା। ଏପଟେ ଭାଇ ମାଛ, ଭାଇ ମାଛ ଭର୍ତ୍ତି। ସେଇଠି ଦେଖିକି ଆଇଛି ଜିଅନ୍ତା ମାଛ ଅଛି। ଜରିରେ ପାଣି ପୁରେଇ ଆସିବି, ସେ ଜିଅନ୍ତା ମାଛକୁ ବି ନେଇକି ଯିବି। ଅବିକା ଦେଖିବା ଇଆଡ଼େ ଆଉ କ'ଣ କ'ଣ ଅଛି। ଲୋକ ତ ପିଟି ପାଟି ହେଇଯାଉଛନ୍ତି। ଏଇଠିକି ଆସନ୍ତୁ ଦେଖିବା। ଏଇଠି ଛୋଟ ମାଛ, ବଡ଼ ମାଛ କିଛି ନାହିଁ ଏଠି। କାହିଁ ବଡ଼ ମାଛ କାହିଁ? अपन को चाहिए बड़ा ଚौड़ा। ଏଇଠି ମାଛଟା ଏଇଠି ଅଛି। ସେପଟରେ ଆମର ଛୋଟ ଛୋଟ ସେରେଣା ଅଛି, ସେ ସେରେଣାରୁ ବି କିଛିଟା ନେବି। ଅବିକା ଆଗେ ଆକୁ। ତ ଏଇଠି ଯେତିକି କଙ୍କଡ଼ା ଅଛି ଆପଣମାନେ ଦେଖିପାରୁଥିବେ, କିଲୋ ହେଉଛି ₹35। ଯଦି ଆପଣ ଏତିକି ସବୁତିକ ନେବେ ତାହେଲେ ପର କେଜି ଆପଣଙ୍କୁ 35 ମିଳିବ, ନହେଲେ 70।
ଟଙ୍କା କିଲୋ ଏଇଠି ବିକ୍ରି ହଉଛି, ଚେନ୍ନାଇରେ କି ଦାମ ବିକ୍ରି କରୁଛୁ ଚିନ୍ତା କର।
ଆଚ୍ଛା, ଦାଢ଼ ରହିବ ମାନେ ଜିଅନ୍ତା?
ଦାଢ଼ ଯଦି ରହିବ ₹75 କିଲୋ।
ଆଚ୍ଛା, ଓ ଦାଢ଼ ନାହିଁ ବୋଲି ଅବିକା ଏତିକି।
ନାହିଁ ବୋଲିକି ତା ତିନି ଭାଗରେ ଭାଗ।
ଆଚ୍ଛା, କିଣା ₹65।
₹65 ତାର ପଇସା ବାହାର ହେଇଯିବ।
ହଁ, ଜାଏଣ୍ଟ ଶୋଇଛି, ଜାଏଣ୍ଟ ମନଷ୍ଟର। ତା ଭିତରେ ଅଛି ମନଷ୍ଟର। ଏଇଟା ଆପଣମାନେ ଦେଖିପାରୁଥିବେ ଭାଇ, ମନଷ୍ଟର ମନଷ୍ଟର।
10 ଟଙ୍କା କିଲୋ, 210 ଟଙ୍କା କିଲୋ କ୍ୟାଟଫିସ୍। ଆପଣ ଦେଖନ୍ତୁ, ମାଛ ପ୍ୟାକିଂ ହେବ, ତା ପାଇଁ ବରଫ ଗୁଡ଼ା ଏଇଠୁ ଭଙ୍ଗା ହେଉଛି। ଏଇଠି ଆମର ମାଛ ଥୁଆ ହେଲା, କଙ୍କଡ଼ା ମାଛ, ବରଫ ସେଇଠି ଭଙ୍ଗା ହେଉଛି। ଆଉ ଆମର ଏଠି ଚାଲିଛି। ଆମେ ଯେଉଁ ଇଏଟା ଆଣିଥିଲୁ, ସେଇଟା ଟିକେ ଛୋଟ ହେଇଗଲା, ତ ବଡ଼ ବାଲା ଗୋଟେ ଆଣିବାକୁ ଯାଇଛନ୍ତି ସେମାନେ, ଥର୍ମୋକୋଲଟା। ଆଉ ଗୁଡ଼ା ଆମର ଆସିଲା, ଏଇ ବଡ଼ ଗୁଡ଼ାରେ ଆମର ପଶିବ ଅବିକା। ଆଉ ରଶ୍ମିରେ ଗୋଟେ ଛୋଟିଆଟା କିଲେ ପାଇଁ, ଆଉ ଏଇ ଦୁଇଟା ବଡ଼ ଆମର। ଯଦି ବକ୍ସଟା ଏଇଟା ଗୋଟେ କିଣିଲି ତ ଆଉ ଯାଇକି କିଲେ ଖଣ୍ଡେ ମାଛ ନେଇକି ପଳେଇ ଆଇଲି। ମୋର ଅଲରେଡ଼ି ପ୍ୟାକେଜିଂ ହେଇଯାଇଥିଲା, ହେଲା କି? କିନ୍ତୁ ତା ଦେହରେ ଏବେ କିଛିଟା ବରଫ ବାହାର କରିକି ମୁଁ କହିଲି, ଏଇଟା ଗୋଟେ ପେଟିଟା ନେବି ତ ଆଉ ଟିକେ ମାଛ ନେଇଯିବ। ଆଉ ଟିକେ ସାଇଡ଼୍ କରି ସେଠି ମାଛ ପୋତିକି ଦେଇଦେବା। ଆଉ ମେନ୍ କଥା ହେଲା, ଆଙ୍କର ବଢ଼ିଆ ସେ ସବୁ ଧୁଆ ଧୁଇ କରି ଦେଉଛନ୍ତି, ସେଇଟା ଭଲ ଲାଗୁଛି। ଦେଖନ୍ତୁ, ଏଇ ଚାରି ପାଞ୍ଚଟା, ଆଉ ବେଶୀ ନାହିଁ। କିଲୋ ତ ପାଞ୍ଚଟାରେ କିଲେ ହେଇଗଲା। ବାଣ ଦେଖିବାକୁ।
କେତେ ମଉସା କହୁଛୁ?
ବୁଲେଟ ବମ୍ 20 ଟଙ୍କା, ଏ 50 ଟଙ୍କା।
20 କର, 20।
ଆଉ ଏଇଥିରୁ ସବୁ ଅଛି ଏମିତିଆ, ରେଟ୍ ବଢ଼ିଆ ଅଛି। ବଙ୍ଗାଳୀ ବମ୍ ନେଉଛି ଅବିକା, ତାପରେ ଲକ୍ଷ୍ମୀ ବମ୍ ଯାଉଛି। ହଁ, ସହିତ ଦୁଇଟା ଦିଅ, ବଙ୍ଗାଳୀ ବମ୍ ଦିଅ, କୁମ୍ପିଟା ଦିଅ। ଆଉ ଗୋଟେ ଜିନିଷ ଆଉ ଦେଖିଲେ ତମେ ରହିପାରିବନି, ଆଉ କ'ଣ କରିବି? ତ ସେଠୁ ତାଙ୍କର ଚାରି ପ୍ୟାକେଟ୍, ମୋର ଏତିକ ନେଇକି ଯାଉଛୁ। ଆଉ ସତ କଥା କହିବାକୁ ଗଲେ ମୋ ଭଳିଆ ବେଲଜିଆ କେଉଁଠି ନାହାନ୍ତି, ବିଶ୍ୱାସ କର। କାରଣ ମୁଁ ସେପଟରୁ ବଡ଼ ବହେ ବାଣ ନେଇକି ଆଇଛି, ତାପରେ ବି ଏଠି ଦେଖିକି, ମାନେ ବାଲେଶ୍ୱରରୁ ମୁଁ କଟକ ନେଇକି ଯାଉଛି ବାଣ। ମାନେ ବେଲଜିଆମିର ହାଇଟ୍, ବଙ୍ଗାଳୀ ବାଣ ତ ବେଲଜିଆମିର ହାଇଟ୍। କିନ୍ତୁ କ'ଣ କରିବା, ବାଣଟା ବା ମାନେ କ'ଣ କହିଲେ, ମାନେ ରୋକି ହେବନି। ଆଉ ସେ ଯେଉଁ କ'ଣ ବ୍ୟାନ୍ ଫ୍ୟାନ୍ କ'ଣ କହିଲେଣି, ସେଗୁଡ଼ା କ'ଣ ତା ବିଷୟରେ ଡିଟେଲ୍ସ ବୁଝିକି ମୁଁ କହିବି। ଆଉ ଆସିଲୁ ଅବିକା ପାରାଡାଇଜ୍ ଅନ୍ ଅର୍ଥକୁ, ଯେଉଁଟାକି ହେଉଛି ଓସନ୍ ବ୍ରିଜ୍। ଖାଇଦେବା ଭରା, ଖାଇଦେଇ କଟିଆ। ଓ କାଲି ଖାଇନଥିଲି ତ ସେଥିପାଇଁ ଆଜିକୁ କହିଥିଲି ରଖିବାକୁ, ଆଜି ସେ ରଖିଛନ୍ତି, ଆମେ ଖାଉଛୁ। ଆଉ ଆଜିର ଖାଇବା ପିଇବା ଶେଷ, ସମସ୍ତଙ୍କର ସବୁ ସରିଲା। ତ ଭାରି ଦୁଃଖ ଲାଗୁଛି, କିନ୍ତୁ ଜୀବନର ସୁଖ ଶେଷ, ଆଉ ଥରେ ସୁଖ କରିବାକୁ କେତେବେଳେ ଗୋଟେ ଆସିବା। ଆଉ
କୁହନ୍ତୁ, ଅଳ୍ପ ଦିନ ପାଇଁ।
ଖାଇଦେଲୁ, ଆଉ ସବୁ ସରିଲା। ଏବେ ଏଠି ଯିବା, ବୁଲାବୁଲି କରି ଘରକୁ ପଳେଇବା। ଆଉ ଫାଇନାଲି ଆମେ ଚାଲିଲୁ ଏ ଜାଗାରୁ। ଭାରି ଦୁଃଖ ଲାଗୁଛି। ଭାଇ ଟିକେ କହୁଛନ୍ତି ଖାଇଦେଇ ଯାଅ, ଇଚ୍ଛା ବି ଅଛି, କିନ୍ତୁ ଭଦ୍ରାମି ଦୃଷ୍ଟିରୁ ଆମେ ମନା କରୁଛୁ, ଆଉ ଖାଇବୁ ନାହିଁ। ଆଉ ହେଲା, ଯିବା। ହଉ, ଆଉ କିଏ କ'ଣ କହୁଛ? ଲାଷ୍ଟ ୱାର୍ଡ଼ସ୍ କୁହ। ଦୁଃଖ ଲାଗୁଛି। ଆଉ ଏହା ହେଉଛି କଥା, ଆମେ ଆଉ ଥରେ ଆସିବୁ। ଆଉ ଭାଇ ତାଙ୍କର ସେପଟରେ ଚଲେଇଛନ୍ତି, ଆମେ ଆମର ଏପଟରେ ଚଲେଇଛୁ। ସାଇନିଂ ଅଫ୍ ତ ନୁହଁ, ଆଗକୁ ବହୁତ କାମ ଅଛି, ଏଇଆ ଆଉ।
ਉਹ ਮੁੰਡਾ ਹੁੰਦਾ ਧੁੱਪਾਂ ਵਿੱਚ ਟੈਨ ਕੁੜੀਏ, ਨੀ ਤੂੰ ਕਦੇ ਲਾਏ ਨੀ ਉਹ ਅੱਖੀਆਂ ਤੋਂ ਸ਼ੇਡ। ਇੱਥੇ ਜੱਟ ਪਾਣੀ ਵੀ ਨਹੀਂ ਪਾਉਂਦਾ ਸੋਹਣੀਏ, ਤੈਨੂੰ ਤੇਰੀ ਦਾਰੂ ਚ ਪਸੰਦ ਐ ਲੈਮਨੇਡ। ਉਹ ਮੁੰਡਾ ਹੁੰਦਾ ਧੁੱਪਾਂ ਵਿੱਚ ਟੈਨ ਕੁੜੀਏ, ਨੀ ਤੂੰ ਕਦੇ ਲਾਏ ਨੀ ਉਹ ਅੱਖੀਆਂ ਤੋਂ ਸ਼ੇਡ। ਇੱਥੇ ਜੱਟ ਪਾਣੀ ਵੀ ਨਹੀਂ ਪਾਉਂਦਾ ਸੋਹਣੀਏ, ਤੈਨੂੰ ਤੇਰੀ ਦਾਰੂ ਚ ਪਸੰਦ ਐ ਲੈਮਨੇਡ। ਕੁੜੀ ਜਿਵੇਂ ਨਿਕਲੀ ਐ ਕਿਸੇ ਰੋਮਾਂਟਿਕ ਗਾਣੇ ਚੋਂ, ਤੂੰ ਲੱਭਦੀ ਐ ਸਨੈਪਚੈਟ ਤੇ, ਮੁੰਡਾ ਲੱਭੇ ਥਾਣੇ ਚੋਂ। ਮੈਂ ਤੇ ਕਰਾਂ ਅਵੋਇਡ ਕੁੜੀ ਨੂੰ, ਉਹ ਮੰਗਦੀ ਮੇਰਾ ਫੋਨ। ਸਾਡੇ ਪੁੱਠੇ ਕੰਮ ਸੋਹਣੀਏ 24 ਘੰਟੇ ਹੋਣ। ਉਹ ਜਦੋਂ ਦੇਖੇ ਜੱਟਾਂ ਦੇ ਸੁਭਾਅ ਅੱਥਰੇ, ਤੇਰੇ ਲਵ ਸ਼ਵ ਸਾਰੇ ਹੋ ਜਾਣੇ ਆ ਫੇਡ। ਇੱਥੇ ਜੱਟ ਪਾਣੀ ਵੀ ਨਹੀਂ ਪਾਉਂਦਾ ਸੋਹਣੀਏ, ਤੈਨੂੰ ਤੇਰੀ ਦਾਰੂ ਚ ਪਸੰਦ ਐ ਲੈਮਨੇਡ। ਉਹ ਮੁੰਡਾ ਹੁੰਦਾ ਧੁੱਪਾਂ ਵਿੱਚ ਟੈਨ ਕੁੜੀਏ, ਨੀ ਤੂੰ ਕਦੇ ਲਾਏ ਨੀ ਉਹ ਅੱਖੀਆਂ ਤੋਂ ਸ਼ੇਡ। ਇੱਥੇ ਜੱਟ ਪਾਣੀ ਵੀ ਨਹੀਂ ਪਾਉਂਦਾ ਸੋਹਣੀਏ, ਤੈਨੂੰ ਤੇਰੀ ਦਾਰੂ ਚ ਪਸੰਦ ਐ ਲੈਮਨੇਡ। ਤੁਰੀ ਜਾਂਦੀ ਨੂੰ ਮੈਂ ਆਵਾਜ਼ ਮਾਰ ਕੇ ਸੱਦ ਲਿਆ, ਬਿਠਾ ਲਿਆ ਵਿੱਚ ਗੱਡੀ ਦੇ, ਪੁੱਛਿਆ ਕਿੱਥੇ ਛੱਡ ਦਿਆਂ। ਸੰਗਦੀ ਸੰਗਦੀ ਨੇ ਉਹਨੇ ਹੱਥਾਂ ਦਾ ਮੂੰਹ ਕੱਜ ਲਿਆ, ਮੈਂ ਕਿਹਾ ਚੱਲਦੇ ਆ ਨੀ ਆਊਟ ਪ੍ਰਾਈਵੇਟ ਅੱਜ ਲਿਆ। ਤੁਰੀ ਜਾਂਦੀ ਨੂੰ ਮੈਂ ਆਵਾਜ਼ ਮਾਰ ਕੇ ਸੱਦ ਲਿਆ, ਬਿਠਾ ਲਿਆ ਵਿੱਚ ਗੱਡੀ ਦੇ, ਪੁੱਛਿਆ ਕਿੱਥੇ ਛੱਡ ਦਿਆਂ। ਸੰਗਦੀ ਸੰਗਦੀ ਨੇ ਉਹਨੇ ਹੱਥਾਂ ਦਾ ਮੂੰਹ ਕੱਜ ਲਿਆ, ਮੈਂ ਕਿਹਾ ਚੱਲਦੇ ਆ ਨੀ ਆਊਟ ਪ੍ਰਾਈਵੇਟ ਅੱਜ ਲਿਆ। ਉਹ ਕਦੇ ਬਿੱਲੋ ਸੀ ਸਾਈਡ, ਕਦੇ ਜੱਟ ਤੇ, ਕਿੱਥੇ ਨੀ ਤੂੰ ਸਮਝੇਗੀ ਜੱਟਾਂ ਦੇ ਟ੍ਰੇਡ। ਇੱਥੇ ਜੱਟ ਪਾਣੀ ਵੀ ਨਹੀਂ ਪਾਉਂਦਾ ਸੋਹਣੀਏ, ਤੈਨੂੰ ਤੇਰੀ ਦਾਰੂ ਚ ਪਸੰਦ ਐ ਲੈਮਨੇਡ। ਉਹ ਮੁੰਡਾ ਹੁੰਦਾ ਧੁੱਪਾਂ ਵਿੱਚ ਟੈਨ ਕੁੜੀਏ, ਨੀ ਤੂੰ ਕਦੇ ਲਾਏ ਨੀ ਉਹ ਅੱਖੀਆਂ ਤੋਂ ਸ਼ੇਡ। ਇੱਥੇ ਜੱਟ ਪਾਣੀ ਵੀ ਨਹੀਂ ਪਾਉਂਦਾ ਸੋਹਣੀਏ, ਤੈਨੂੰ ਤੇਰੀ ਦਾਰੂ ਚ ਪਸੰਦ ਐ ਲੈਮਨੇਡ। ਉਹ ਮੁੰਡਾ ਹੁੰਦਾ ਧੁੱਪਾਂ ਵਿੱਚ ਟੈਨ ਕੁੜੀਏ, ਨੀ ਤੂੰ ਕਦੇ ਲਾਏ ਨੀ ਉਹ ਅੱਖੀਆਂ ਤੋਂ ਸ਼ੇਡ। ਇੱਥੇ ਜੱਟ ਪਾਣੀ ਵੀ ਨਹੀਂ ਪਾਉਂਦਾ ਸੋਹਣੀਏ, ਤੈਨੂੰ ਤੇਰੀ ਦਾਰੂ ਚ ਪਸੰਦ ਐ ਲੈਮਨੇਡ।
ଅବିକା ଆମେ ଅବିକା ଆସିଲୁ ଇମାମି ଜଗନ୍ନାଥ ମନ୍ଦିର ଦର୍ଶନ କରିବା। ଏଇ ବାଟରେ ପଡ଼ିବ ତ, ଗଲାବେଳକୁ ଏଇଠି ଦର୍ଶନ କରିଦେଇ ଯିବା। ବଡ଼ଟା ହେଇଛି କୋଣାର୍କ ଟାଇପ୍ର। ଏଠି ଘଣ୍ଟା ଫଣ୍ଟା ବି ଅଛି ବୋଧେ, ଟାଇମ୍ ଫାଇମ୍ ବି ଦେଖି ହେବ। କି ଏମିତି ହେଉଛି?
ଘଣ୍ଟା ନାହିଁ।
ଏଇଠି ଦେଖିପାରୁଥିବେ, ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି। ମାନେ ରାତିରେ, ମାନେ ଟ୍ରୁ ବ୍ୟୁଟି, ରାତିରେ ଆପଣ ମନ୍ଦିରର ଟ୍ରୁ ବ୍ୟୁଟି ଦେଖିପାରିବେ। ମାନେ ସବୁ କୋଣ କୋଣରେ ଲାଇଟ୍ ଲାଗିଛି। କିନ୍ତୁ ଅବିକା ଯେହେତୁ ଆମେ ପୁଣି ଅଫ୍ ଟାଇମ୍ରେ ବି ଆସିଛୁ, 2:15 ହେଲାଣି, ମନ୍ଦିର ଅବିକା ପହଡ଼ ପଡ଼ିଛି। ତ ପହଡ଼ ଖୋଲିଲା ପରେ ଆମେ ଦର୍ଶନ କରିକି ଯିବୁ। ଆଉ ଆମର ଟଙ୍କ ତୋରାଣୀ, ଆ ଦେହରେ ଦହି ପଡ଼ିନାହିଁ, କେବଳ ତୋରାଣୀରେ ଏଇ ଜିନିଷଟା ହେଇଛି ଆମର। ଆମର ଦର୍ଶନ କରି ସବୁ କାମ ଦାମ ସାରି ଟଙ୍କ ତୋରାଣୀ ପିଇକି ଘରକୁ ଯିବା। ତ ଆମେ ପିଇବୁନି ପିଇବୁନି କହିକି 100 ଟଙ୍କାର ପିଇ ସାରିଲୁଣି। ହେଉଛି ଆମର 2 କିଲିଆ ମୁଢ଼ିଟା। ଆଡ଼େ ଆପଣ ଆସୁଛନ୍ତି ମାନେ ମୁଢ଼ି ଫୁଢ଼ି ଟିକେ ନେଇ ଖାଇବେ ନା ଆଉ। ତାର ପ୍ରାଇସ୍ ଅଛି 2 କିଲୋକୁ ₹140। ମୁଁ ଜାଣିନି କମ୍ ବେଶୀ କ'ଣ, ଆମ ବାହାରେ ବାପା ଖାଆନ୍ତି ତ ବାପାଙ୍କ ପାଇଁ ନେଇକି ଯାଉଛି। ତ ସବୁ କାମ ଦାମ ପରେ ସେ ପାଖରେ ଗୋଟେ ହୋଟେଲ ଥିଲା, ଆମେ ଆସିଥିଲୁ ଖାଇବାକୁ। ନା ମୋର ମନେ ନାହିଁ, କିନ୍ତୁ ଚିଲି ଚିକେନଟା ଭାଇ ଅସମ ଥିଲା, ଅସମ।
10 years later.
ତ ଅବିକା ଆମର ପୁଣି ଥରେ ମୋଟୋ ବ୍ଲଗିଂ ଆମର ଷ୍ଟାର୍ଟ ହେଇଛି। ଅବିକା ମୁଁ ଯାଉଛି ଗାଡ଼ିର ଫୁଏଲ୍ ଟ୍ୟାଙ୍କ ପୁରା ଫୁଲ୍ କରିବି। ମାଇଲେଜ୍ କ'ଣ କେତେ ଦେଖେଇବ ସେଇଟା ଜଣା ନାହିଁ। ତ ଏଠି ମୁଁ ଅବିକା ଆଉ ଗୋଟେ ଜାଗାକୁ ଯାଉଛି, ସେଠି ନାଇଟ୍ରୋଜେନ୍ ପକେଇବି ଗାଡ଼ିରେ। ତ ଗାଡ଼ିରେ ଫାର୍ଷ୍ଟ ଟାଇମ୍ ପାଇଁ ଏଥରକ ମୋର ନାଇଟ୍ରୋଜେନ୍ ପଡ଼ିବ, ମାନେ ଗାଡ଼ିରେ ପଡ଼ିବନି, ଟାୟାରରେ ପଡ଼ିବ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ନାଇଟ୍ରୋଜେନ୍ ପଡ଼ୁଛି। ଆଉ XP 95 ତ ମୋର ସବୁବେଳେ ପଡ଼େ, ସେଇଟା ପଡ଼ିବ, ତା ସହିତ ନାଇଟ୍ରୋଜେନ୍ ପଡ଼ିବ। ତ ଫାର୍ଷ୍ଟ ଟାଇମ୍ ପାଇଁ ନାଇଟ୍ରୋଜେନ୍ ପଡ଼ିବ, ଫିଲ୍ଟା କ'ଣ କେମିତି ଚାଲନ୍ତୁ ଯିବା ଦେଖିବା। ଆଉ XP 95ଟା ମୋର ପଡ଼ୁଛି ₹110, ଏଇଟା ₹108 ଅଛି। ତ ସ୍ପିଡ଼ XP 95 ପକାଏ, ଆଜି ସ୍ପିଡ଼ ଫୁଲ୍ କରୁଛି। ଆଉ ତ ଏଠି ମୋର ସ୍ପିଡ଼ ପଡ଼ିଲା। ତ ଅବିକା ଆମର ଏଠି ନାଇଟ୍ରୋଜେନ୍ ମିଳୁଛି CDA ଟାଙ୍କିରେ, ତ ନାଇଟ୍ରୋଜେନ୍ଟା ପକେଇ ଦେଖିବା। ଆଉ ଟୋଟାଲ୍ ଆ ଦେହରେ ପ୍ରେସର୍ କେତେ ଅଛି କ'ଣ ଅଛି ମୁଁ କିଛି ଜାଣିନାହିଁ। ତ ଫାର୍ଷ୍ଟ ଟାଇମ୍ ପ୍ରେସର୍ ଦିଆହେବ, କମ୍ପାନୀରୁ ଯାହା ପ୍ରେସର୍ ଦିଆ ହେଇକି ଆଇଥିଲା ସେତିକି ପ୍ରେସର୍ରେ ହିଁ ଗାଡ଼ି ସେମିତି ଥୁଆ ହେଇଛି, ଅବିକା ଦିଆହେବ। ଆଉ ତ ସେଇଠି ଆମର 30 ମରା ହେଲା, ଏଠି ଲେଖା ହେଇଛି ଆମ ଫ୍ରି ନାଇଟ୍ରୋଜେନ୍। ତ କ'ଣ ଏମିତି ସବୁ ଦିଆହେଇଛି, ସେ ବେନିଫିଟ୍ ସେଠି ଲେଖା ହେଇଛି, ଦେଖାଉଛି ଟିକେ ଜୁମ୍ କରିଦିଏ। ଏଗୁଡ଼ା ହେଉଛି ସବୁ ଫ୍ରି ନାଇଟ୍ରୋଜେନ୍ର ବେନିଫିଟ୍ସ। ପଜ୍ ମାରିକି ଆପଣ ଦେଖିବେ। ଆଉ ଫ୍ରି ନାଇଟ୍ରୋଜେନ୍ ନୁହଁ, ନାଇଟ୍ରୋଜେନ୍ର ବେନିଫିଟ୍ସ। ପୁରା ଗୋଟେ କ'ଣ ସିଷ୍ଟମ୍ ହେବ ଭାଇ, କ'ଣ ପମ୍ପ ସବୁ ବାହାରିବ ତାପରେ ପଶିବ ନା କ'ଣ? ସିଧା ପଶିବ, ବାହାରିବାର ନାହିଁ କିଛି, ମାନେ ଚକା ଇଏ ହେବ ନାହିଁ। ଆଉ ଆଗରୁ ଯେଉଁ ପବନ ଥିବ ତା ସାଙ୍ଗେ ନାଇଟ୍ରୋଜେନ୍ ମିଶିଯିବ, କିଛି ହେବନି ତ? କର ପାଇପ୍ର ସିଷ୍ଟମଟା ଅଲଗା। ବଡ଼ କିନା 40 ହେଇଗଲା, ହେଇଗଲା। ଓ 28, 22 ଅଛି। ଆରେ ହେ, ଏତେ କମ୍ ଥିଲା, 20 ଥିଲା ଆମର। ମାନେ ଆଉ କମ୍ପାନୀରୁ ଆଇଲା ବେଳେ ଯାହା ଦିଆହେଇଛି ଦିଆହେଇଛି, ଆଉ କ'ଣ। ତ ସିଏ ଅବିକା ସେଇଠି ଚାଲିଛି। 35, 20 ଥିଲା, 40 ଆମର ଦିଆହେବ, ଚାଲିଛି। ଆଉ ଟାଙ୍କି ଆମର ପୁରା ଫୁଲ୍ ହେଇଗଲା। ମୋତେ ଲାଗୁଛି ଆ ଟାଙ୍କିର ଯେଉଁ ଫ୍ୟୁଲ୍ ଇଣ୍ଡିକେଟରରେ କିଛି ଗୋଟେ ଅସୁବିଧା ଅଛି, କାରଣ ମୁଁ ଭାବୁଛି ତେଲ ପୁରା ଟୋଟାଲ୍ ନାହିଁ। ଯେତେବେଳେ ତେଲ ଫୁଲ୍ କରୁଛି 5 ଟଙ୍କା ତେଲରେ ଟାଙ୍କି ଫୁଲ୍ ହେଇଯାଉଛି। ଆଇଦର ଏ ଟାଙ୍କି ମୋତେ 5 ଲିଟର ଦେଇଛନ୍ତି, ନହେଲେ ଏ ମିଟରଟା ଖରାପ ଦେଇଛନ୍ତି। କୁଛ ତ ଗଡ଼ବଡ଼ ଦୟା, ଏଇଆ କ'ଣ ଗୋଟେ। ଆଉ ତ ଆମ ନାଇଟ୍ରୋଜେନ୍ ପଶିଲା, ନାଇଟ୍ରୋଜେନ୍ ପଶି ମାନେ ଗାଡ଼ିରେ ଟୋଟାଲ୍ ତେଲ ନଥିଲା। ଭାଇ ମାନିବାକୁ ପଡ଼ିବ କେମିତି ଗାଡ଼ି ଚାଲିଛି। ଖରାପ ଯଦି କ'ଣ ଭିତରୁ ରିମ୍ ଫିମ୍ ବେଣ୍ଡ ହେଇଯାଇଥିବ ସେଇଟା ଅଲଗା କଥା। ତ ଏଇଆ ଆଉ ଆମର ଏଇ ଟାଙ୍କିଟା ଯେଉଁଟା ମୁଁ ଅଛି, ଏଇଟା ହେଉଛି ଆମର CDAର 11 ନମ୍ବର ଟାଙ୍କି, 11 ନମ୍ବର ନା 12 ନମ୍ବର, ବିଜୁ ପଟ୍ଟନାୟକ ପାର୍କ ସାଇଡ୍ ଟାଙ୍କିଟା ନୂଆ ଖୋଲିଛି। କେବଳ ଏଠି ପେଟ୍ରୋଲ ମିଳୁଛି, ଆଉ କିଛି ମିଳିବନି, ଡିଜେଲ ଫିଜେଲ ଏଠି ନାହିଁ। ଅବିକା ମୁଁ ଆମର ଗିଫ୍ଟ ନେଇକି, ଗିଫ୍ଟଟା ଦେଖୁନ୍, ଦେଖା ନାଇଁ ସେ ପିନ୍ଧିକି ଦେଖିବ। ତ ସାର୍ଟ ଗୋଟେ ଆଉ ଆମର ଗଞ୍ଜି ଗୋଟେ ହଗୁରା ପାଇଁ ଆଇଛି। କ'ଣ ସାଇଜ୍ ହେବ ନ ହେବ ଜଣା ନାହିଁ, ଦେଖିବା ପିନ୍ଧିଲା ପରେ। ଆଉ ତ ଅବିକା ଆମେ ଚାଲିଲୁ, ବସୁନୁ, କେକ୍ଟା ଆଣିବା, କେକ୍ ଆଣିକି ଯିବା ହଗୁରାରେ କାଟିବା। ଆଉ ଆମର କେକ୍ଟା ନେବାକୁ, ସେଇ କେକ୍ଟା ନେବା। ଆଉ ଆମର ଏଥିରେ ଲେଖା ହେବ ଅବିକା ହଗୁରା, ହଗୁରା ଲେଖିବ, ବଡ଼ ବଡ଼ କରି ଲେଖିଦେବ। ଆଉ ବେକର୍ସ ଡିଲାଇଟ୍ରୁ ଆମର କେକ୍ ଆସିଗଲା, ଯିବା କାଟିଦେବା। ତ ଦୀର୍ଘ ଅନେକ ବର୍ଷ ହବ ଆମ ହଗୁରା ଏ ଧରା ପୃଷ୍ଠରେ ଓହ୍ଲେଇଛି। କେତେ ବର୍ଷ ହେଲା?
18 ବର୍ଷ, 18 ବର୍ଷ ହେଲା ଧରା ପୃଷ୍ଠରେ ମୁଁ ବାସ ମାତ୍ର।
ତୁ ମାତ୍ର 18 ବର୍ଷ ହେଲା ତୋତେ? ମାନେ ମୁଁ ତୋ ଠାରୁ 5 ବର୍ଷ 6 ବର୍ଷ ବଡ଼।
ମାତ୍ର।
ମାତ୍ର?
ମାତ୍ର।
ହଉ, ଠିକ ଅଛି, ହାପି ବାର୍ଥଡେ। ହଁ, ତୁ ମତେ ଟେକିବୁ?
ନାଇଁ, ତମେ ମତେ ଟେକି
ହଁ, ଆ ହ୍ୟାଲୋ, ହାପି ବାର୍ଥଡେ ହଗୁରାର। ଆଜି ହାପି ବାର୍ଥଡେ ଆମେ ସେଲିବ୍ରେଟ୍ କରିବୁ। ସେ ଯୋଉଠୁ ଆଇଥିଲା, ଆମେ ତାକୁ ପୁଣି ସେଇଠି ପକେଇ ଦବୁ। ଆମେ ସେତିକି ତା ଆଡ଼କୁ ଆସ, ସାଡ଼କୁ ସାଡ଼କୁ କଣ ପଳଉଛୁ? ଫଟୋଟା ମାର ସାଇଡ୍ରେ। ହାପି ବାର୍ଥଡେ ହଗୁରା। ଏଠି ଆମେ ଠିଆ ହେଇଛୁ, ଜଣେ ସମସ୍ତଙ୍କୁ ଦେଖା।
2, 3, 4, 5, 6, 7, 8,
6, 7, 9, 10 ଜଣ ହେଲେଣି। ହଗୁରା, ଏଠିକି ଆଇଲୁ। ଏ କେକ୍ ଫେକ୍ ସବୁ ଆଣିଛୁ ତ, କଟା ହବ ଏ?
ନା, କିଛି ଆସିନି, କିଛି ଆସିନି।
କେକ୍ ତ ନେଇକି ଆଇଲୁ। ତୁ କ'ଣ ଖାଇବାକୁ ଦେବୁ? ସେ କ'ଣ ଖାଇବାକୁ ଦେବୁ ଶୁଣ, ନ ଦବୁ କେକ୍ ଫେକ୍ କାଟି ଆଣି ପଳେଇବ।
ଡାକ, କିଏ କଣ ଖାଇବ?
ଚିକେନ ବିରିୟାନୀ, ଚିକେନ ବିରିୟାନୀ।
ଗୋଟେ ଆଉ ଚିକେନ ବିରିୟାନୀ ଆଉ ସ୍ୟାଡ ଅଛ?
ତା ନା ମାଛ ବିରିୟାନୀ।
ମାଛ ଝୋଲ।
ତା ନା ମାଛର ଝୋଲ, ତାର ଗୋଟେ ମାଛର ଝୋଲ।
ମାଛର ଝୋଲ, ମାଛର ଝୋଲ।
ଆଉ ଆମର
ପକୋଡ଼ା।
ପକୋଡ଼ା।
ଇଆଡ଼େ ଇଆଡ଼େ।
ହଗୁରା ଭାଇ ଯାହା ଦେବେ ସେଇଥିରେ ଚାଲିଥିବ।
ହଗୁରା ଭାଇ କିଛି ଭୁଲଭାଲ ଜିନିଷ ଦେଇଦେବେ, ସେଟା ନେଇପାରିବେନି।
ନା, ସେଇଟା ଭାଇ ହିସାବରେ ଦେବେନି ସେ, ଆମେ ଜାଣିଛୁ।
ହଉ, ଠିକ ଅଛି। ଆଉ
ଯାହା ଗୋଟେ ପକୋଡ଼ା ଗୋଟେ ଆଉ।
ପକୋଡ଼ା ଗୋଟେ, ବାସ୍। ସମସ୍ତେ ବହୁତ ବେଲଜ୍ଜାମି ସହିତ କହିଛନ୍ତି କ'ଣ କ'ଣ ଖାଇବେ। ତୁ କ'ଣ କ'ଣ ଦବୁ?
ତମେ।
ସେଟା ପରେ କଥାବାର୍ତ୍ତା, ଘରକୁ ଗଲେ କଥା।
ହଁ, 50-50 ଅଛି ଦୋକାନରେ। ହଁ, 50, 5 ଟଙ୍କିଆ, 4 ଟଙ୍କାରେ ହବ ଗୋଟା। ହଁ, ହଉ, ରଖିଦେ, ଯାଉଛି ନେଇକି ଆସିବି।
ମାନେ ଚିକେନ ବିରିୟାନୀରୁ ସେ ଓହ୍ଲେଇକି ଆଇଲା 50-50କୁ, ତାପରେ ଗୋଟାଏ ଆଣିକି ସମସ୍ତଙ୍କୁ ବାଣ୍ଟିବ ନା କ'ଣ ଖାଇବାକୁ ଦବୁ କହୁନ? ନା ନ କହିଲେ ଆଜି କେହି କାଟିବନି, କହ।
ଏ ତ ଆଉ
ଇମୋସନାଲ ବ୍ଲାକମେଲିଂ ବେ।
ସତ କଥା, ମୁଁ ପଇସା ୱେଷ୍ଟ କରେନି, ହେଲା।
सभे बताइली हा जात पात में, माई के दिया था गाली बात बात में।
भाई ने ये कह के अपने औकात दिखा दी। ଆଉ ଚାଲ, ଚାଲନ୍ତୁ।
ଚାଲ ପଳେଇବା, ଘରକୁ ପଳେଇବା।
ଚାଲନ୍ତୁ, କେକ୍ କାଟିବା। ଆଉ ଭିତରେ କ'ଣ ଅଛି ତ ତୁ ଜାଣିନଥିବୁ?
ନା।
ନା, ଆବେ ତତେ ପଚାରୁଛି।
ମୁଁ?
ହଁ।
କେକ୍ ହେଇଥିବ କଣ?
ନା, ମୁଁ ତୁ କଣ ଜାଣିଥିବୁ? ସରପ୍ରାଇଜ ତୋ ପାଇଁ ଥିଲା ବା। ଏ ମେନ୍ କଥା ହେଉଛି, ରଶ୍ମି ଭାଇ 50 ଟଙ୍କା ଦେଇଥିଲେ, ନାଇଁ, 100 ଟଙ୍କା ଦେଇଥିଲେ, ହେଲା। ସେଇଥିପାଇଁ ମୁଁ ଜାଣିକି କହିଲି, କାରଣ ରଶ୍ମି ଭାଇ କେବେ ପଇସା ଦିଅନ୍ତିନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତୋ ଜନ୍ମଦିନକୁ 100 ଟଙ୍କା ଦେଇଛନ୍ତି, ହେଲା।
ମାନେ ସିଏ ପୁଣି ଦେଇଛି, ମାନେ ଭାବୁତା।
ମାନେ ରଶ୍ମି ଭାଇ ଦେଇଛନ୍ତି ତ, ସେଇଥିପାଇଁ ବାରମ୍ବାର କହିବାକୁ ପଡ଼ୁଛି କି ରଶ୍ମି ଭାଇ ଦେଇଛନ୍ତି। ରଶ୍ମି ଭାଇ 100 ଟଙ୍କା ଦେଇଛନ୍ତି। ଦେଖ, ଆଣ ହଗୁରା, ଏଇଠି ଲେଖା ହେଇଛି, ଆସ କାଟିଆ ନେ। Happy birthday to you. ଏବେ ତା ମୁହଁକୁ ଦେଖା, ଏ ଲାଇଟ୍ ମାର। Birthday to you, happy birthday to you, happy birthday dear 18+ Hagura. Hagura is now 18+. Hagura is now legally 18+. Hello, hello, ବିକାଶ, ଆସ ଆସ।
ମତେ କଣ ଭାଇ?
ନେ, ଦେ ବିକାଶ। ବଡ଼ ଭାଇ ଆଗେ ଖାଇବେ ନା?
ହଁ।
ଆବେ ଖାଉନୁ। ବଡ଼ ଭାଇ ଆଗେ ନା ଆଉ ଦେଖ। ଆରେ ଆଗେ ଆମ ଭାଇମାନଙ୍କୁ ଦେ। ବିକାଶ ତ ଖାଇଦେଲା। ଆଗେ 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 ନାଇଁ ନା, ମାନେ ଆଗେ ଆମ ସବସ୍କ୍ରାଇବର ଭାଇ ଭଉଣୀ ମାନଙ୍କ ପାଇଁ ଏଇ କେକ୍ଟା, ତାପରେ ମୁଁ ଟିକେ ଖାଇଦେବି, ତାପରେ ତାକୁ ଟିକେ ଦେଇଦେବି।
ତମେ ଖାଅ।
ନେ। ତାପରେ ପକେଇଦେବି।
ଟିକେ ଅଖାଡ଼ ଦେଖାଯାଉଛି ଆଉ।
କଣ?
ନାଇଁ, ମୁହଁଟା ପକେଇବନି କହିଲି, ଟିକେ ଅଖାଡ଼ ଦେଖାଯାଉଛି।
ତାକୁ ଖୁଆ ଆଗେ। ମାନେ ତମେ କଣ ତଳୁ ଗୋଟେଇ ତା ମୁହଁରେ ମାରିବ?
ନା ମ, ସେଇ ଥିଲା ନା ଅଳ୍ପ ଟିକେ।
ଆଉ ସେଇ ଥିଲା, କାଇଁ ତଳୁ ଗୋଟେଇ ମାରୁନ? ଗୋବର ଫୋବର ନାହିଁ ଏଠି?
ପକେଇଦେବି, ତଣ୍ଟିରୁ କାଢି।
ଛେପ ପକେଇବୁ ତ ନା କଣ? ନାଇଁ ନାଇଁ, ଗୋବର ଫୋବର ନାହିଁ। ଗୋବର ଟିକେ ଦେଇଥାନ୍ତ ନା। ନାଇଁ, ଆମେ ଭଦ୍ରଲୋକ, ଆମେ ଏମିତି କରୁନା କେବେ ତ, ସେଥିପାଇଁ କରିନୁ। ହରୁ ହରୁ ହରୁ, 18+ ହଗୁରା। ବାସ୍, ଇଏ ହେଉଛି ଆମର 18+ ହଗୁରା। ଆମେ ଦାଢ଼ି ଟିକେ ଟିକେ ରୁମ ଉଠିଲାଣି ବି। 18+ ଟୋକାଟା ପୁରା ଆଉ। ଠିକ୍ ଠିକ୍, ଟିକେ ଟିକେ ରୁମ ହେଉଛି ଟୋକାଟା ନା। ହଗୁରା ଯେହେତୁ 18+ ହେଇଯାଇଛି ତ ତାକୁ 18+ ଟୋକାଟା ନା।
ଆବେ ପୁରା ଓ ଜାନେ ଜାନେ ସଲମାନ ଖାନ ଭଳିଆ ଦେଖାଯାଉଛି।
ଏ ସେନ୍ସର କରିବେନି ତ ଏଇଟାକୁ?
ହଁ।
18+। ଆବେ ଖୋଲୁନୁ।
ଆମେ ନୂଆ ଆଇଛି ବା, ପିନ୍ଧିବୁ ଆଉ କଣ ଭାବୁଛୁ ତତେ ନଙ୍ଗଳା କରି ବୁଲେଇବୁ ଆମେ? ସେମିତି କିଛି ନାହିଁ। ଟ୍ୟାଗଟା ଛିଡ଼େଇବାକୁ ଭୁଲି ଯାଇଛି, ₹200 ଲେଖା ହେଇଥିବ। ହଁ, ନାଇଁ, 1299। ବିଙ୍ଗ ହ୍ୟୁମାନ କଣ ଭାବୁଛନ୍ତି? ମୁଁ ଭାବିଲି 200।
ଆମେରିକାନ ସ୍କାଏ ଲେଖା ହେଇଛି। ସେ ଜରି ନଥିଲା ତ ବିଙ୍ଗ ହ୍ୟୁମାନ ସେ।
ଜାଣିନି ତାକୁ ହବ ନା ନାହିଁ, ତଥାପି ନେଇଯାଇଛି। ଆଉ ନେଇ ପିନ୍ଧ।
ଆରେ ଆରେ ଭାଇ।
ପିନ୍ଧ, ପିନ୍ଧ, ଜଲ୍ଦି ପିନ୍ଧ।
ଭାଇ ଭାଇ, ବିଗ ଫ୍ୟାନ୍ ଭାଇ, ବିଗ ଫ୍ୟାନ୍।
ଜଲ୍ଦି
ଖୋଲିଦିଅ ସାର୍ଟଟା, ଖୋଲିଦିଅ ବଟନ।
18+ ଅଗୁରା is now finally 18+।
ଭାଇ।
କ'ଣ କ'ଣ ସବୁ କରି ଭାଇ, କ'ଣ କ'ଣ ସବୁ କରିବେ ଆପଣ ଭାବିଛନ୍ତି? 18+ ଆପଣ ହେଇଗଲେ କ'ଣ କରିବେ? ଯୋଉ ସବୁ ସାଇଟ୍ ଗୁଡ଼ାକୁ ଆପଣଙ୍କୁ ଯିବାକୁ ଇଚ୍ଛା ଥିଲା, କିନ୍ତୁ 18+ ଲାଗି ଆପଣ ଯାଇପାରୁନଥିଲେ, ଏବେ ସବୁ ଯିବେ।
ଫାଷ୍ଟ ଗୋଟେ ମୋ ନମ୍ବର ବନେଇବି ନିଜ ନାଁରେ। ତାପରେ ସେଇଭଳିଆ ଜିନିଷ ଟିକେ।
ମାନେ ଆଡ଼େ ସାଡ଼େ ସାଇଟ୍, ମାନେ ସାଇଟ୍ ଦେଖିବା ଜାଗା ସାଇଟ୍, ମାନେ ତୁ SIT ନୁହଁ, SIGHT, ବୁଝିପାରିଲୁ ତ? ଯୋଉ ସବୁ ସାଇଟ୍କୁ ସେ ଯାଇପାରୁନଥିଲା, ମାନେ ଛୋଟ ଛୁଆ ସେଠିକି ଆଲାଉଡ୍ ନଥିଲେ, ତ ଏବେ ସବୁଠିକି ସେ ଯାଇପାରିବ। କ୍ଲବ୍ ଫ୍ଲବ୍ ଯିବ, ପବ୍ ଫବ୍ ଯିବ, ନଚା ନଚି କରିବ, ନଚେଇବ। ହଉଛି ତ?
ବଡ଼ ହବ କେମିତି?
ହଉଛି ତ ପରଫେକ୍ଟ। ଆଉ କ'ଣ, ମୋ ଚଏସ୍ଟା ଆପଣମାନେ ଦେଖନ୍ତୁ, କେମିତି ଲାଗିଲେ କୁହନ୍ତୁ। ବିଙ୍ଗ ହ୍ୟୁମାନ ବଢ଼ିଆ ହେଇଛି ତ?
ଭଲ ଅଛି।
ବାସ୍, ଠିକ୍ ଅଛି, ଏଇଟା ନେଇଯା। ଆଉ ଗୋଟେ ତା ଭିତରେ ଅଛି, ବୁଝିପାରିଲୁ? ସେଇଟା ନେଇକି ଯା, ଯଦି ନହବ ମୋତେ ଆଣିକି ଫେରେଇବୁ ଆଉ। ହେଲା, ତାପରେ ଫଟୋ ଉଠେଇଦେଲୁ, ମେଡ଼ାଲଟା ମୋତେ ଦେଉଛି।
ଇଆଡ଼େ ଇଆଡ଼େ ଇଆଡ଼େ।
ଏମିତି କରିଦଉନୁ, ସାନ୍ କର। ହଁ, ହେଲା, ଆଉ କ'ଣ?
ଏ ଗାଡ଼ିଟା ହଉଛି ବା।
ହଁ, ବନ୍ଦ କର।
ଫଟୋ।
The next day.
ତ ଆପଣମାନେ ତ ମୋ ଟ୍ରାଜେଡ଼ି ବିଷୟରେ ଜାଣିଥିବେ କି ମୋ ଫୋନ୍ ଟୋଟାଲ୍ ନଷ୍ଟ ହେଇଯାଇଛି। ମାନେ ମୋ ଫୋନ୍ ଯେଉଁ ହାତରୁ ଗଳି ପଡ଼ିଲା, ଫୋନ୍ ଟୋଟାଲ୍ ନଷ୍ଟ। ସେଥିପାଇଁ 2 ଦିନ ହେଲାଣି ବ୍ଲଗ୍ ଆସିପାରୁନଥିଲା। କିନ୍ତୁ ଏବେଠାରୁ ଆପଣମାନଙ୍କ ପାଇଁ ଅଲଗା ଅଲଗା ପ୍ରକାର ସରପ୍ରାଇଜେସ୍ ଅଛି। ତିନିଟା ସରପ୍ରାଇଜ୍ ଅଛି। ତିନିଟା ସରପ୍ରାଇଜ୍ ଧୀରେ ଧୀରେ 3 ଦିନ ଭିତରେ ପଡ଼ିବ। ଫୋନ୍ ମୋର କାଲି ସଜଡ଼ା ହେଇକି ଆସୁଛି, ତ ଫୋନ୍ କ'ଣ ହେବ କ'ଣ ନାହିଁ ଦେଖିବା କାଲି। କାଲି ଭିଡ଼ିଓରେ ତ ଅଛି ସବୁ। ଆଉ ତ ଫାଇନାଲି ଆମ ସୁଖ ସରିଗଲା, ଆମେ ବ୍ୟାକ୍ ଟୁ କଟକ। ତ କଟକକୁ ବ୍ୟାକ୍ ତ ଆମେ କରିସାରିଥିଲୁ, କେବଳ ଲାଷ୍ଟ ପାର୍ଟଟା ପକେଇ ହେଉନଥିଲା, ଯେହେତୁ ମଝିରେ ଦୀପାବଳି ହେଲା, ତାପରେ ଆମର ୱାର୍ଲଡ଼ କପ୍ଟା ହେଲା, ତାପରେ ମୋ ଫୋନ୍ଟା ଭାଙ୍ଗିଗଲା, ତ ସେଇଥିପାଇଁ ଲାଷ୍ଟ ପାର୍ଟ ପଡ଼ିନଥିଲା। ଏଇଟା ଥିଲା ଲାଷ୍ଟ ପାର୍ଟ। ଯେଉଁମାନେ ସବୁ ଲାଷ୍ଟ ପ୍ରିଭିୟସ୍ ଚାରିଟା ପାର୍ଟ ମିସ୍ କରିଛନ୍ତି, ଜଲ୍ଦି ଜଲ୍ଦି ଯାଇ ଦେଖିଦିଅନ୍ତୁ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅପ୍, ଜେନା ବ୍ଲଗ୍ସ। ଯିଏ ଏପର୍ଯ୍ୟନ୍ତ ଯାଏ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ କେବଳ ଗୋଟେ ଅନୁରୋଧ, କ'ଣ ଆପଣଙ୍କୁ ବାଲିଯାତ୍ରାର 8 ଦିନର 8ଟା ବ୍ଲଗ୍ ଦରକାର କି? କମେଣ୍ଟ କରିଦିଅନ୍ତୁ। 8 ଦିନରେ 10ଟା 15ଟା ପକେଇବି, ଆପଣ ଖାଲି କମେଣ୍ଟ କରନ୍ତୁ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।